ନମସ୍କାର, welcome back to my Shrutirekha vlogs. ଆଜି ଆମେ ଯିବୁ ସାବିତ୍ରୀର ଶାଢ଼ୀ ଆଣିବା ପାଇଁ। ସାବିତ୍ରୀ ଶାଢ଼ୀ ଆଣିବା ପାଇଁ ଆମେ ବାହାରି ଗଲୁଣି ରିଙ୍କୁ ଶାଢ଼ୀ ଦୋକାନ। ଆପଣମାନଙ୍କୁ ମୁଁ ତା'ର ସବୁ କିଛି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ମୁଁ ଏବେ ରେଡ଼ି ହେଇକି ଫିଲହାଲ ବାହାରି ସାରିଲିଣି। ଆଉ ଦେଖନ୍ତୁ, ସାମ୍ନାରେ ଗୋଟେ ଗାଈ ଅଛି। ମୁଁ ତ ଏବେ କେମିତି ଯିବି ସେଇଟା ଭାବୁଛି। ଆଉ ସେ ଗାଈଟା ଭଲ ଗାଈଟା ଯେ ଛାଡ଼ିବ, କେମିତି ଯିବି ଆଉ ଦେଖିବା। ରୋଡ଼ରେ ଦେଖୁଥିବେ, ଗାଈ ସେପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ ଏବେ ଛେଳି ଗଲା, ଦେଖିପାରୁଥିବେ। ଗାଈ ଏବେ ଧୀରେ ଧୀରେ ଯାଉଛି ବୋଧେ, ମୋତେ ଛାଡ଼ିଦେବ ରାସ୍ତା। ଏବେ ଦେଖନ୍ତୁ ମୁଁ ଏବେ କେମିତି ଯାଉଛି। ଏବେ ମୁଁ ଫିଲହାଲ ରୋଡ଼ ଉପରକୁ ପଳେଇ ଆସିଲିଣି। ଦେଖନ୍ତୁ, ଖରା ତ ବହୁତ ହେଉଛି, ଯାହା ହେଲେ ବି ଖରା ତ ଛାଡ଼ୁ ହିଁ ନାହିଁ। ଏଇଠି ଗୋଟେ ଗାଈ ବି ଅଛି, ସିଏ ତ ଯାଇନି। ଦେଖିପାରୁଥିବେ ଆପଣମାନେ, ବହୁତ ଜୋରସେ ଖରା ହେଉଛି। ଏବେ ତ ଫିଲହାଲ 4ଟା ବାଜିଲାଣି। ଗୁପଚୁପ୍ ଦେଖିକି ତ ମୋ ପାଟିରୁ ନାଳ ବାହାରି ସାରିଲାଣି, କିନ୍ତୁ ତ ମୁଁ ଖାଇପାରିବିନି, କାହିଁକି ନା ମୁଁ ତ କ'ଣ, ମୋ ମମି ଏବେ ବାଡ଼େଇବ ମୋତେ, କାହିଁକିନା ଥଣ୍ଡା ହେଇଯାଇଛି ବହୁତ ଜୋରସେ। ଆପଣମାନେ ଦେଖୁଥିବେ, ୟାର ଗୁପଚୁପ୍ ତ ବହୁତ ଟେଷ୍ଟ ଲାଗେ। ଆଉ ଇଏ ତ ଆମ ଘର ପାଖର ହିଁ ଆସପାସର, ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲୋକମାନେ ଖରାରେ ସିଝି ଯାଉଛନ୍ତି, ଗାଈମାନଙ୍କୁ ତ ଦୟାକରି ବାହାର କରନ୍ତୁନି ଘରୁ, କାହିଁକିନା ସେମାନେ ବି ବାହାରିକି ମାନେ ବହୁତ ଗରମ, ମାନେ ସେମାନେ ବି ଆଉ କ'ଣ ସହିପାରିବେ କି? ସେଇଥିପାଇଁ ରିକ୍ୱେଷ୍ଟ, ଆଉ ଆପଣମାନେ ତାଙ୍କୁ ଘରୁ ବାହାର କରନ୍ତୁନି। ଆମ ବାବା ମମି ଏବେ ଆସୁଛନ୍ତି, ବାସ୍ ଗାଡ଼ି ଷ୍ଟାର୍ଟ ହେଇଗଲାଣି ଆମର। ଦେଖା ହେବା ଆମର ରିଙ୍କୁ ଶାଢ଼ୀ ଦୋକାନ ପାଖରେ। ବାବା ତାକୁ ବାହାର କରିସାରିଲେ ଗଳି ଭିତରୁ, ସିଏ ଏବେ ପଳେଇଲେ, ଚା ପିଇବା ପାଇଁ ଯାଉଛନ୍ତି ବୋଧେ ନା କ'ଣ। ମୋ ମମି ଏବେ ଆସିଗଲେ ହଲି ହଲି। ଆମେ ଏବେ କୁଆଡ଼େ ଯାଉଛେ?
ଆମେ ଶାଢ଼ୀ ଆଣିବାକୁ ଯାଉଛୁ।
କେଉଁଠିକି?
ପାଟ ଶାଢ଼ୀ ଆଣିବାକୁ ଯାଉଛୁ ରିଙ୍କୁ ଶାଢ଼ୀ ଦୋକାନକୁ।
କେଉଁ ଶାଢ଼ୀ ଆଣିବା? କେଉଁ ପାଟ ଶାଢ଼ୀ?
ସମ୍ବଲପୁରୀ ପାଟ।
ସମ୍ବଲପୁରୀ ପାଟ ଶାଢ଼ୀ। ଏଇଠି ଗୋଟେ ଛେଳି ଆସିଗଲାଣି। ଗାଈଟା ତ ଜମା ତ ଯାଉନି, ଏଇଠି ଛିଡ଼ା ହେଇଯାଇଛି, ସେ ଆମ ସହିତ ଯିବ। ଦେଖନ୍ତୁ, ଗାଈକୁ ଦେଖନ୍ତୁ, ଆମ ସହିତ ହିଁ ଯାଉଛି। ମୋ ମା ଗଲାଣି ଲାଞ୍ଜ ତାର ଝାଡ଼ିବା ପାଇଁ। ଆପଣମାନେ ଦେଖୁଥିବେ, ସୂର୍ଯ୍ୟ ଦେବତା ପୁରା ତପ୍ତ ହେଇକି ଅଛନ୍ତି। ଆସିଗଲେ ବାବା ଚା ପିଇବା ପାଇଁ। ଏବେ ବାବା ଗାଡ଼ି ଷ୍ଟାର୍ଟ କରିବେ ଆଉ ଆମେ ଏବେ ଯିବା। ଆମେ ବାହାରି ସାରିଲୁଣି, ଗାଡ଼ିରେ ବସି ସାରିଲୁଣି। ଦେଖନ୍ତୁ, ଏଇଟା ଗୋଟେ ଫିଲ୍ଡ ଅଛି। ଦେଖନ୍ତୁ, ଏଠି କେତେ ଘୁଷୁରୀ, ଗାଈ, କ'ଣ ମେଣ୍ଢା ଫେଣ୍ଡା ସବୁ ଅଛି। ଆଉ ସେଇ ତ ଖରା ପ୍ରୋବ୍ଲେମ୍। ଆଉ ଆମେ ଏବେ ସର୍ଟକଟ୍ ରାସ୍ତାରେ ଏବେ ଯାଉଛେ। ଆପଣମାନେ ଯଦି କହିବେ ତ ମୁଁ ଏ ରାସ୍ତାର ସବୁ ଡିଟେଲ୍ସ ଦେଇଦେବି। ତ ଏଇଟା ବହୁତ ଇଜି ଅଛି। ଆମେ ସର୍ଟକଟ୍ରେ ଯାଉଛୁ, ଆପଣମାନେ ମେନ୍ ରୋଡ଼ରେ ବି ଯାଇପାରିବେ। ଦେଖନ୍ତୁ, ଖରା ବେଳଟା ତ କେହି ନାହାନ୍ତି, ଖରା ହେଉଛି। ଆମେ ଏବେ ଟର୍ନ କରିବା ଏଇଠୁ। ଦେଖିପାରୁଥିବେ, ସବୁ ଅଳିଆ ଏଇଠି ଅଛି। ଦେଖନ୍ତୁ ଆପଣମାନେ, ଏଇ ଶାଢ଼ୀ ଦୋକାନକୁ ନିଶ୍ଚୟ ଭାବରେ ଯିବେ, ବହୁତ ଭଲ ଲାଗିଲା। ଆମେ ତ ଏବେ ଯିବା, ଦେଖିବା କ'ଣ ହେଉଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖନ୍ତୁ, ଏଇଠୁ ଦେଖେଇ ଗଲାଣି ରିଙ୍କୁ ସମ୍ବଲପୁରୀ ଶାଢ଼ୀ। ମୁଁ ଏବେ ଆସିଗଲିଣି। ତା'ର ଦୁଇଟା ଦୋକାନ ଅଛି, ମାନେ ଫ୍ରଣ୍ଟରେ ହିଁ ଅଛି, ଯେଉଁଟା ବି ଆପଣମାନେ ଯାଇପାରିବେ। ଆମେ ଏବେ ଆସିଗଲୁଣି। ଇଏ ଆମର ଭାଇ ବିଲ୍ କାଟନ୍ତି। ଇଏ ଏବେ ଆମର ଗୋଟେ ଗୋଟେ ଶାଢ଼ୀ ଦେଖେଇଲେଣି।
एक बार वो भेजिए ना अंकल, मैं 3000 मिला के उसको दे देता हूँ।
इसका क्या है नाम?
मैं आपको
इसका नाम?
ये आपको 1880 का है, 1675 का है।
पापा सिल्क।
चलिए, ठीक है।
ସବୁ କଲର୍ ଅଛି ଦେଖନ୍ତୁ। ଭିଡ଼ିଓରେ ସବୁ ତ ଭଲ ଭଲ ଦେଖେଇଛ, ଭିଡ଼ିଓରେ ସବୁ ତ ଭଲ ଭଲ ଲାଗୁଛି।
तो हर टाइम वैरायटी चेंज होते रहता है ना, हम लोगों पास एक वैरायटी नहीं रहता। आज अलग देख रहे, कल आएंगे तो अलग देखेंगे।
ଏଇଠି ଆମର ସମ୍ବଲପୁରୀ ଡ୍ରେସ୍ ବି ମିଳୁଛି ଝିଅ ପିଲାମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ ହାଫ୍ ସାର୍ଟ ବି ମିଳୁଛି, ଆଉ ଲେଡ଼ିଜ୍ ଆଇଟମ୍ ଯାହା ବି ସବୁ ମିଳୁଛି।
ये वाला दो का ठाना है।
ଏଇ ଗ୍ରୀନ୍ କଲର୍ଟା ତ ମୋତେ, ମୋ ମାମାକୁ, ମୋ ବାବାଙ୍କୁ, ସମସ୍ତଙ୍କୁ ପସନ୍ଦ ହେଇଗଲାଣି। ଦେଖିବା ରେଟ୍ କେତେ।
दो का ठाना वहाँ से आया ना, टाटा से आया।
ମୋ ବାବା ଆଉ ମମି ସବୁ ତଳେ ବସିକି ଦେଖିଲେଣି କେଉଁଟା ଭଲ ଦେଖାଯାଉଛି।
କେତେ ଅଛି ଏଇଟା?
750, 700।
କଣ ଆଞ୍ଚଲ ଅଛି ଇଏ?
ଏଇଟା ଅଛି।
ଆଞ୍ଚଲ ବ୍ଲାଉଜ ସବୁଥିରେ
भेजिए नहीं क्या? बलि भी है पूरा
କେତେ କଲର୍ ଅଛି?
ଏଥିରେ ବ୍ଲାଉଜ୍ ପିସ୍ ବି ଅଛି।
1675, ये 1850, 1880।
ଏଇଟା।
ଏଇଟା 700, 3200।
ଏସବୁ ଆମର ପିଓର କଟନ୍ ସମ୍ବଲପୁରୀ ଶାଢ଼ୀ।
ବ୍ଲାଉଜ ବାଲା। ବ୍ଲାଉଜ ଅଛି ଏଥିରେ, 450।
450 का है, 420 रुपये पड़ेगा।
ଆଚ୍ଛା, ଡିଜାଇନ୍ ଫିଜାଇନ୍ କ'ଣ ଅଲଗା ଅଲଗା ଅଛି ଦେଖିବା।
ଏଇ ଶାଢ଼ୀଟା ତ ବାବାଙ୍କୁ ବଢ଼ିଆ ଲାଗିଲା, ସିଏ କହିଲେ ଏଇଟା ହିଁ ନେବା।
कपड़ा चलेगा, बैठता है।
ସେଇଟା।
ଏଇଟା କ'ଣ କାନିଟା?
ହଁ।
କାନି।
ଏଇ ଆଞ୍ଚଳ ଦେଖ ଦିଶୁଛି।
इसमें ब्लाउज पीस है।
ଏଥିରେ
बूटी बूटी जो दिया हुआ है ना।
ये बूटी वाला।
इसका रेंज क्या बोले?
इसका क्या बताया रेंज?
420 रुपये पड़ेगा डिस्काउंट करके।
ଏ ଶାଢ଼ୀର ରେଟ୍ ହେଉଛି 450 ଟଙ୍କା।
ब्लाउज पीस बता।
यही बूटी वाला।
ये ब्लाउज पीस।
ये कितना? 80 सौ।
ଏମିତି ଅଛି।
अभी आना, फिर आएंगे कल परसों।
ଜଗନ୍ନାଥଙ୍କ ଫଟୋଟା ବି ବଢ଼ିଆ ଦେଖାଯାଉଛି। ଜୟ ଜଗନ୍ନାଥ।
କୁର୍ତ୍ତି ଶାଢ଼ୀ ହବନି?
क्या रेंज आता है?
ନାଇଁ, ଉପରୁ।
ପାଞ୍ଚି କଟନ୍ ଶାଢ଼ୀ।
ସୁତିର।
450।
420।
1150 ଥିଲା, ଦୁଇଟା ମାଇନସ୍।
ସଞ୍ଜୟ ବାବୁର।
ହଁ, 1080 ଟଙ୍କା ନା ତ।
1000 ଟଙ୍କା ନେଇଯାଅ।
नहीं।
ସେଇଟା ତ 1000।
ଏଟା ପଡ଼ିଲା 650। ହଁ, ଏଟା 450, 450 ମାଇନସ୍।
450, 400।
450, ବ୍ଲାଉଜ ପିସ୍ ବାଲା 430 ଟଙ୍କା, 423 ଟଙ୍କା ପଡ଼ିଲା।
ଆସିକି ନେଇଯାଉ ସେ ଭାବି ଆମର ସେଠି କ'ଣ କୁର୍ତ୍ତି ଫୁର୍ତ୍ତି ଅଛି କି?
କୁର୍ତ୍ତି ଅଛି ଆଉ କୁର୍ତ୍ତି ବି ଅଛି।
ଏଇ ଯୋଉ ଏଇଟା
ସେ ଘେର ବି ଅଛି। वो वाला कुर्ती देखी दे, कहाँ गई वो लड़की?
କେତେ?
କୋଉଟା ବୋଲିବି 7 ମିନିଟ୍ ଏଟା।
ଏଇଟା କେତେ ଟଙ୍କା ସବୁ?
ଏଟା 950 ଟଙ୍କା ମୋର ଦେଖ।
ସେ ଫ୍ରକ୍ ଟାଇପ୍ର ସବୁ ଅର୍ଡ଼ର କରିଥିଲେ, ସେସବୁ ଦେଖାଉଛନ୍ତି, ସେସବୁ ଆସିବ। ଅମ୍ବିକା ଶାଢ଼ୀ ଦୋକାନର ଫ୍ରଣ୍ଟ ଗଳିଟା ହେଉଛି ରିଙ୍କୁ ସମ୍ବଲପୁରୀ ଶାଢ଼ୀ ଦୋକାନ। ଆମେ ଏବେ ଶାଢ଼ୀ କିଣିକି ଘରକୁ ଯାଉଛୁ। ବାଟରେ ପଡ଼ୁଛି ମହାରାଜା ମଞ୍ଚୁରିଆନ୍, ଚାଉମିନ୍ ସବୁ ମିଳେ ସେଇଠି। ଆପଣମାନେ ଯଦି ଖାଇଛନ୍ତି, କମେଣ୍ଟରେ କହିବେ, ବୁଝିପାରିଲେ? ଆଉ ଆମେ ଏବେ ଦେଖନ୍ତୁ ଘରକୁ ଯାଉଛୁ। ଏଠି କେତେ ବି ଶାଢ଼ୀ ଦୋକାନ ଅଛି, କ'ଣ କ'ଣ ସବୁ ଟେକ୍ସଟାଇଲ୍ ହେରିକା କ'ଣ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଅଛି ଆମର ଗଜାନନ ତ ବହୁତ ଅଛି, ରାଉରକେଲାରେ ଗଜାନନ ବହୁତ ଅଛି। ଦେଖନ୍ତୁ, ଏଇଟା ଶିବ ମନ୍ଦିର। ଏ ରାସ୍ତାଟା କେବେ ବନା ହେବନି। ଏଇଠି ବହୁତ ବଢ଼ିଆ ଲସି ମିଳେ, ଆପଣମାନେ ଆସିବେ, ପିଇବେ। ଦେଖନ୍ତୁ, ଆମେ ସେଇ ଖ୍ରୀଷ୍ଟିଆନ ମାନଙ୍କର କବରସ୍ଥାନକୁ ଆସିଗଲୁଣି। ଆମେ ଏବେ ଫିଲହାଲ ଘର ପାଖାପାଖି ହେଇଗଲୁଣି। ଆମେ ଏବେ ଘରକୁ ଆସିଗଲୁଣି। ଦେଖନ୍ତୁ, ମମି ଚାଲିଛି ଆଗରେ, ମୁଁ ତା ପଛରେ।
ମୋତେ କଟନଟା ଆହୁରି ଭଲ ଲାଗେ। ଏଇଟା ପିନ୍ଧିବାର ବୋଉ ପାଇଁ ନେଲେ ମସ୍ତ ଲାଗିବ, ବୁଝିଲୁ? ବୁଢ଼ୀ ଲୋକ ପିନ୍ଧିବା ପାଇଁ ଏଇଟା ବଢ଼ିଆ।
ବାବା ଆମର ଘରକୁ ଆସିକି ବି ଦେଖି ସାରିଲେଣି କେମିତି ଦେଖାହେଉଛି, ମାନେ ଲାଇଟ୍ରେ କେମିତି ଦେଖାହେଉଥିଲା, ବାହାରେ କେମିତି ଦେଖାହେଉଛି।
ତାର ବଡ଼ି ଏଇଟା ନାଇଁ? ହଁ, ଆଞ୍ଚଳଟା ଏଇଟା।
ଏଇଟା।
ଏ ଫୁଲଟା।
ହୁଁ।
ଆମ୍ବ ପଡ଼ିବ କି ନା?
ନା।
ମୋଟା ହଁ।
ଆପଣମାନଙ୍କୁ ଏଇ ଦୁଇଟା ଶାଢ଼ୀ କେମିତି ଲାଗୁଛି, କମେଣ୍ଟରେ କହିବେ।
ସମ୍ବଲପୁରୀ ପାଟର ଡିଜାଇନ୍ ଏଗୁଡ଼ା।
ହେଲା ଫଟୋ। ହଁ, ସେଟା ଖୋଲ, ଏখাନେ ଖୋଲ, ହେଇଗଲା।
ବାବା ଆମର ଦୁଇଟା ଶାଢ଼ୀ ପୁରା ଖୋଲି କରି ଦେଖି ସାରିଲେଣି, କେମିତି ଦେଖାହେଉଛି, କେଉଁଠି ଚିରା ଫଟା କିଛି ତ ନାହିଁ, ବାସ୍ ଏମିତି ଦେଖୁଛନ୍ତି। ଆଉ ରିଙ୍କୁ ସମ୍ବଲପୁରୀ ଶାଢ଼ୀ wholesale clothes markan fancy cotton ski silk tan saree etc. Mangal Bhavan, shop number ଏତିକି, ମେନ୍ ରୋଡ଼, ରାଉରକେଲା। ଶାଢ଼ୀ ଆଣିବା ପାଇଁ କେମିତି ଲାଗିଲା କ'ଣ?
ଭଲ ଲାଗିଲା। ମୁଁ ଆଣିଲି 2 ପିସ୍, କିନ୍ତୁ ଆପଣମାନେ ଯାଆନ୍ତୁ, ଶସ୍ତା ଟିକେ ପାଇବେ, ଧରିକିରି ଆସିବେ।
ଆପଣ କେଉଁ କେଉଁ ଶାଢ଼ୀ ଆଣିଲେ, ନା ତାର?
କି ଆଉ ସମ୍ବଲପୁର କଟନ୍ ଶାଢ଼ୀ।
ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆପଣ ସେଇ ରିଙ୍କୁ ଶାଢ଼ୀ ଦୋକାନକୁ ଯାଆନ୍ତୁ, ଆଉ ତା'ର ପ୍ରାଇସ୍ ବି ବହୁତ କମ୍ ଅଛି ଆଉ ତା'ର କ୍ୱାଲିଟି ବି ତା'ର ଭଲ ଅଛି। ଆପଣମାନେ ଥରେ ଭିଜିଟ୍ କରିକି ଆସନ୍ତୁ ଆଉ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା ଆପଣଙ୍କୁ ସେ ଶାଢ଼ୀ ଦୋକାନ। ଆଉ ଯାହା ବି କିଛି ଆଣିବେ। ଆମେ ତ ଆଜି ଦୁଇଟା ଆଣିଲୁ, ଗୋଟେ ପାପା ସିଲ୍କ ଆଉ ସମ୍ବଲପୁରୀ କଟନ୍ ଶାଢ଼ୀ, ଏମିତି କ'ଣ ଗୋଟେ ନାଁଟା ମନେ ପଡ଼ୁନି ମୋର।